କଳା କାରନାମା ଦେଖାଇଲେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ। ପୋଲିସ କନଷ୍ଟେବଳଙ୍କ ନାମ କହି ସେ ମାଗୁଛନ୍ତି ଲାଞ୍ଚ। ପୋଲିସଙ୍କ ପାଇଁ ଲାଞ୍ଚର ବ୍ୟବସ୍ଥା କରାଉଛି ଏ କୁଜି ନେତା ତଥା ପେସାଦାର ଦଲାଲ ଅଶ୍ୱିନୀ।
ବୁଝୁନି କଣ? ଫାଣ୍ଡି ଅଫିସ ରହିଛି, ବୁଝିବନି ତମ କଥା ବୁଝୁନି।
ଫାଣ୍ଡି ଖାଲି କନେଷ୍ଟବଳକୁ କୁହାହଉଛି, କନେଷ୍ଟବଳ ଡାକୁଛି, କନେଷ୍ଟବଳ ଡାକୁଛି, କନେଷ୍ଟବଳକୁ 500 ଟଙ୍କା ଦବ, ଖାଲି ସେ ବିଚାର ସେଇଠି ହବ, ତାକୁ ଡକରା ହବ, ଆଉ ନହେଲେ କିଛି
ତମେ ସେଇଗୁଡ଼ା ବୁଝିବନି ଫାଣ୍ଡିରେ ରଖିକି।
ଉଭୟ ପକ୍ଷ ଦି ଜଣ ବସିଲା ପରେ ପଞ୍ଚାୟତର କେଇ ଜଣ ବସି ସେଇଠି ଗୋଟେ ସମାଧାନ ଆଉ।
ଯିବ ସେଇଠି ହବ। ସେ କନେଷ୍ଟବଳକୁ ରାଉତକୁ ହଉ ନହେଲେ ନିହାରକୁ ହଉ, ତାକୁ ଯାହାକୁ 500 ଟଙ୍କା ମାରାଣ୍ଡି ଠେଇଁ କ'ଣ ଅଛି, ଯିଏ ଆସି କହିଲା ସେଇ ହେଲା।
ମା ରାଣ୍ଡି ନେଇଛି ମୋ କେସ୍ଟାକୁ।
ମାରାଣ୍ଡିକି ନହେଲେ 500 ଦବ, ସିଏ ଆସି କହିଯିବ ତାକୁ, ସିଏ ଯାଇ ଥାନାରେ ପହଞ୍ଚିବ। ଟଙ୍କା 500ରେ ସିଏ ଆସିବ ନାହିଁ, ଆଉ 100 200 ଚାଲୁ ନାହିଁ।
ହଁ ସାର୍, ଏଇଟା କ୍ଲିଅର କଥା।
500।
500 ଦବୁ, ସେଇଠି ଦବୁ, ଯେତେବେଳେ ଦବୁ ମୋତେ ସେଇଠି କହିବୁ, ମୁଁ କହିବି ତାକୁ ଫୋନ୍ ମୋ ପାଖକୁ କରିବୁ, ମୁଁ କହିବି ତାକୁ ଟିକେ ଆସି ତାକୁ କହିଦିଆ କାଲିକି ଯିବ ଫାଣ୍ଡିରେ ଯିବୁ, ସେଇଠୁ ସିଏ ଫାଣ୍ଡିକି ଡକେଇ ଦବ, ତାପରେ ଆମେ ଦବୁ, ସେଇଠି ହିସାବ ଆମେ କରିବୁ।
ଫାଣ୍ଡିରେ ବୁଝା ହବ, ଫାଣ୍ଡିରେ ଦେଖା ହବ। ହଁ, ସଇଲା ଆଉ ପଦକ୍ଷେପ।
ହଁ, ସେ ତ ବାଟ ଆଉ ପରିଷ୍କାର। ଆଉ ଗୋଟେ କଥା ବାପା ମନେ ରଖିବ, ସୁଧ ବାବଦରେ ବିଲକୁଲ ଲବି
ହଉ ତମେ ଯା, ତମେ ରାତି ସମୟ ଖାଇବ, ତମେ ତ ଖାଦ୍ୟ ତୁମେ
ମୁଁ ଏଇଖା ଖାଇଦେଲି, ପାଉରୁଟି ଖାଇଦେଲି, ମୋର ଆଉ କିଛି ନାହିଁ।
କରିବନି ହେଲା, କାହିଁକିନା ଏଇଟା ଦାଣ୍ଡ ବିଚାର। କହିବ ଯେ ମୋର ଏତିକି ପଇସା ନେଇଥିଲା, ବରଂ ସେ ତ ଗଲା ଗଲା ସମ୍ପର୍କ ହିସାବରେ ମୁଁ ମୂଳ ପଇସାଟା ଦେଇଦେବି। ଆଉ ସୁଧ ବାବଦରେ କହିଲେ ସେଇ କଥାଟା ଶୁଣ, ସୁଧ କଥା କହିଲେ
ମୂଳ ଫାଙ୍କି ଦଉଛି, ମୂଳ ଫାଙ୍କି ଦଉଛି।
ସେ ଆଜି ଫୋନ୍
ଦୁଇଟା ଲାଠି ପାରେ
ମୂଳ ଭାଙ୍ଗିବ, ଯୋଉଟା ପ୍ରଥମରୁ କହିଲେ।
କରିକି ରସିଦ
ବସି ଛାମାନେ ଝାଡୁ।
ତେଣୁ ମୂଳଟା ପାଇଗଲେ ତମର ଆଉ ଟେନସନ୍ ରହିବନି, ଗୋଟା ଅଳିଆ ହଟିଗଲା ହଟିଗଲା।
କହିଦେଲା କାନୁଆକୁ ମୁଁ ତମେ ପ୍ରେସରାଇଜ କରିକିରି ଆମକୁ
ସୁଧ ବାବଦରେ ବିଲକୁଲ କହିବନି। ସୁଧ ହେଇଥିଲା ଯାହା ହେଇଛି ହେଇଛି ତ
ଯାହା ହଜିଗଲା ଆଉ।
କରୁଛ କମ୍ପ୍ରମାଇଜ, ଆମେ ସନ୍ତୁଷ୍ଟ ନୁହଁ।
ଆମର ସମ୍ପର୍କ ଭିତରେ ତ ହେଇଥିଲା, ନହେଲା ନାହିଁ, ଆଉ କ'ଣ ମୂଳଟା ଉପରେ କଥା। ଆଉ ସୁଧ ବାବଦରେ ତମେ ଯେବେ ବାଧ୍ୟ କରିବ ସେଠି କଥାଟା ଖେଳିଯିବ, ତମକୁ ପ୍ରୋବ୍ଲେମ୍ ହେବ।
ଆମେ ତ ତୁ କହିବୁ ମୁଁ ନୁହଁ ସନ୍ତୁଷ୍ଟ ନୁହଁ, ଆମେ ଚିଠି ଲେଖିକିରି ମୁଁ ରସିଦ ମୁଁ କହି ତାକୁ
ହଁ।
କାହିଁକିନା ଆମେ କିଛି ଲାଇସେନ୍ସ ବାଲା ନୁହେଁ ଯେ ସୁଧ ଦେଇକିରି ଇଏ
କହିକି ରସିଦ ଦେଇଦିଅ,
ହୁଁ
କରିବାକୁ ଆଇନ ଭିତରେ ସିଧା
ଆମେ ଫାଶୀ ପାଇଲେ ପାଇବୁ ଯା।
ହୁଁ।
ଏଇଆ ଆଉ କ'ଣ।
ଆମେ କିନ୍ତୁ ଏଇ ମୁଁ ଏଇଟା କହିଲି, ଏଇଟା ଆର କିଛି କରିବ କିଛି କଥା।
ଆଉ ତମେ କେବଳ ମୂଳ ବାବଦରେ କେବଳ ତମ ସପକ୍ଷରେ ଆଇନ ଆଉ ପବ୍ଲିକ ରହିବେ, ଏଇଆ ଆଉ
କିନ୍ତୁ ତମର ବଦନାମ ହବ। ମୁଁ
ଅଛି ନାଇଁ।
ଆରେ ଶୁଣ, ସେ ଯୋଉ ନିଶାଟାକୁ କାହିଁ ମୁଁ ଘୁଞ୍ଚେଇ ଘୁଞ୍ଚେଇ ନେଇଥିଲି, ନିଶାପ ସେଠି
ତ ମୁଁ ଶୁଣିଲା ପରେ ଦୁଃଖ ଲାଗିଲା।
ହଁ, ମୁଁ ଯାଉଛି ଭାଇ,
ଚୋର। ହଁ ତୁ ବଳା, ମୁଁ ଏଇ କଥାଟା କହିଲି।
ଫୋନରେ କଥା ହେବା।
ନା। ଏଇଟା ତ ଶହେ ଶହେ ଠିକ୍ ଆଉ।
ଗଣତନ୍ତ୍ରକୁ କୁଠାରଘାତ। ଲୋକ ନ୍ୟାୟ ପାଇବା ପାଇଁ କ'ଣ ଲାଞ୍ଚ ଦେବା ଜରୁରୀ କି? ଏବେ ଉଠିଛି ପ୍ରଶ୍ନବାଚୀ। ଭିଡିଓ ଦେଖିଲେ ଲାଗୁଛି ଏ ଜଣେ ଲୋକପ୍ରତିନିଧି ନା ଦଲାଲ। ଦଲାଲି ନକରି ବରଂ ଭିକ ମାଗିଥିଲେ ଭଲ ହୋଇଥାନ୍ତା, କିନ୍ତୁ ଦଲାଲି କଲା ଆଉ ଭିଡିଓ ହେଲା ଭାଇରାଲ। ହଁ ଆଜ୍ଞା, ଏ ଭିଡିଓ ଦେଖିଲେ ଏମିତି ଲାଗୁଛି ପୋଲିସ ସହ ଦଲାଲମାନଙ୍କର ରହିଛି ସମ୍ପର୍କ। ଏ ଦଲାଲ ଜଣକ କୁଆଡ଼େ ଜଣେ ପୂର୍ବତନ ସରପଞ୍ଚ। କାହା ସାହସରେ ଇନ୍ଦାଳର ଏ ପୂର୍ବତନ ସରପଞ୍ଚ ଅଶ୍ୱିନୀ ମହାନ୍ତି ଅଭିଯୋଗକାରୀଙ୍କୁ ସିଧାସଳଖ ପୋଲିସକୁ ଲାଞ୍ଚ ଦେବା ପାଇଁ କହୁଛି? ଘଟଣାଟି ଏହିଭଳି କି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶ୍ୱିନୀ ମହାନ୍ତି ବର୍ତ୍ତମାନ ସାଜିଛନ୍ତି ଦଲାଲ। ଇନ୍ଦାଳ ପଞ୍ଚାୟତର ଜଣେ ଯୁବକ କୌଣସି ଏକ ଅଭିଯୋଗ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ କରିଥିଲେ। ତାପରେ ଯୁବକ ଜଣକ ପଞ୍ଚାୟତର ଆତ୍ମଘୋଷିତ ମୁଖିଆ ବୋଲାଉଥିବା ଏହି ପୂର୍ବତନ ସରପଞ୍ଚ ଅଶ୍ୱିନୀ ମହାନ୍ତିଙ୍କୁ ନିଜ ଦୁଃଖ ଜଣାଇଥିଲେ। ଅଶ୍ୱିନୀ ଲୋକପ୍ରତିନିଧି ଭାବେ ଯୁବକଙ୍କୁ ସହାୟତା କରିବା ପରିବର୍ତ୍ତେ ନିଜେ ଦଲାଲଗିରି ଆରମ୍ଭ କରିଦେଇଥିଲେ। ଯୁବକ ଜଣକ ଆଗରେ ଦଲାଲ ଅଶ୍ୱିନୀ ମହାନ୍ତି ସିଧାସଳଖ ଫାଣ୍ଡି କନଷ୍ଟେବଲ ମାରାଣ୍ଡି, ରାଉତ ଓ ନିହାର ନାମକ କିଛି କନଷ୍ଟେବଲଙ୍କ ନାମ ଉଚ୍ଚାରଣ କରିବା ସହ ସେମାନଙ୍କ ଭିତରୁ ଜଣକୁ 500 ଟଙ୍କା ଲାଞ୍ଚ ଦେବାକୁ କହିଥିଲେ। ତେବେ 500 ଟଙ୍କା ନଦେଲେ ପୋଲିସ ତଦନ୍ତ କରିବାକୁ ଆସିବେନି ବୋଲି ମଧ୍ୟ କହିଥିଲେ। ଯୁବକ ଜଣକ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଘଟଣାକୁ ରେକର୍ଡିଂ କରିଥିଲେ ଓ ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଏହି ଦଲାଲ ଅଶ୍ୱିନୀ ମହାନ୍ତି ନାମକ ଆତ୍ମଘୋଷିତ ଲୋକପ୍ରତିନିଧି ପୋଲିସଙ୍କ ନାଁକୁ ଉଠାଇ ଚାନ୍ଦୋଳ ଫାଣ୍ଡିର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି କୁଜି ନେତା ଦଲାଲ ଅଶ୍ୱିନୀ ମହାନ୍ତିର ଏତେ ସାହସ ଆସିଲା କେଉଁଠୁ ଯେ ସେ ପୋଲିସଙ୍କ ପାଇଁ ଲାଞ୍ଚର ବ୍ୟବସ୍ଥା କରାଉଛି? ଅଶ୍ୱିନୀ ସହ ତାର ଜଣେ ସମର୍ଥକ ମଧ୍ୟ ଦଲାଲ ଅଶ୍ୱିନୀ କଥାରେ ମୁଣ୍ଡ ଟୁଙ୍ଗାରି ସବୁଥିରେ ସହମତି ଜଣାଉଥିବା ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଦଲାଲ ଅଶ୍ୱିନୀ ନିଜକୁ କ'ଣ ଭାବୁଛି କେଜାଣି, ସିଧାସଳଖ ଆଇନ କାନୁନକୁ ନିଜ ଖେଳ ଘର ଭାବି ନେଇଛି ବୋଧେ। ଏ ଘଟଣା ଭିଡିଓ ଭାଇରାଲ ହେବା ପରେ ଓ ଖବର ପ୍ରସାରଣ ପରେ ପୋଲିସ ବିଭାଗ ଉଚ୍ଚସ୍ତରୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ଏ ଦଲାଲ ବିରୋଧରେ, ତାହା ଦେଖିବାକୁ ବାକି ରହିଲା।
ସେପଟେ ଇନ୍ଦାଳ ପଞ୍ଚାୟତବାସୀ ଏହି ଭିଡିଓ ଦେଖିବା ପରେ ଅଶ୍ୱିନୀ ମହାନ୍ତିର ଅସଲ ରୂପ ପଦାରେ ପଡ଼ିଛି। ତେବେ ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଅଶ୍ୱିନୀ ମହାନ୍ତିର ଆଉ କିଛି କଳାକାରନାମା ମଧ୍ୟ ଆମେ ଆପଣଙ୍କ ପାଇଁ ଆଗାମୀ ଅଧ୍ୟାୟରେ ଆଣିବୁ। ପୁଣି ଥରେ ଏହି କୁଜି ନେତା ଅଶ୍ୱିନୀର ଦଲାଲଗିରିର ପର୍ଦ୍ଦାଫାଶ କରାଯିବ। Bureau report, the Utkal Samachar live.